ଆଇନ କାନୁନକୁ ଠିକ୍ ଭାବରେ ବୁଝିପାରେନି ଜଣେ ସାଧାରଣ ମଣିଷ। ସେଥିପାଇଁ ସେ ଥାନାଠାରୁ ଆରମ୍ଭ କରି ବିଭିନ୍ନ ଦପ୍ତରରେ ହଇରାଣର ଶିକାର ହୁଏ। କିଛି କରିବାର ଜୁ ନଥାଏ। ପୋଲିସ ବାବୁ ବି ନାଲିଆଖି ଦେଖାନ୍ତି, ମାମଲା ହେଇଯାଏ ଏପାକ ସେପାକ। କିନ୍ତୁ ଏଥର ଆମେ ଜାଣିବା ଆମ ଆଇନ କାନୁନ କ'ଣ ରହିଛି, ଆଇନରେ ନିୟମ ସବୁ। ଏଥର କେହି ଠକି ପାରିବେନି ଆଉ। ଏ ଆଇନ କାନୁନକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଇନ କାନୁନ। 2 ମାସ ଯାଏ ସହରର ଏ ଗଳିରୁ ସେ ଗଳିକୁ ଖୋଜି ଚାଲିଲେ ସୁନିତାର ବାପା ଓ ଭାଇ। ସମସ୍ତେ ଉପଦେଶ ଦେଲେ, ଥାନାକୁ ଯାଅ। 2 ମାସ ତଳେ ଯେତେବେଳେ ସୁନିତା ନିଖୋଜ ହୋଇଥିଲା, ସେତେବେଳେ ମଧ୍ୟ ବାପା ଓ ଭାଇ ଥାନାକୁ ଯାଇଥିଲେ, କିନ୍ତୁ ତାଙ୍କ କଥା କେହି ଶୁଣିନଥିଲେ।
ଆଚ୍ଛା, ବ୍ୟସ୍ତ ହୁଅନା, ସାର୍ ଆସିଲେ ବୁଝିବା। ଆଉ ଏ ତ ସାର୍ ଆସିଲେଣି। ଆଉ ଗୁଡ୍ ମର୍ଣ୍ଣିଂ ସାର୍।
ସାର୍, ନମସ୍କାର।
ହୁଁ, କ'ଣ ହେଇଛି?
ସାର୍, ଇଏ ହେଉଛି ମୋ ଝିଅ ସୁନିତା। କାଲିଠୁ ମୋ ଝିଅ କୁଆଡ଼େ ଚାଲିଯାଇଛି। ଆମେ ବାପ ପୁଅ ଖୋଜି ଖୋଜି ନୟାନ୍ତ ହେଇଗଲୁଣି, ହେଲେ ମୋ ଝିଅର ପତା ମିଳିଲାନି ସାର୍। ମୋ ଝିଅର ପତା ମିଳିଲାନି।
ବୟସ କେତେ ହବ?
19 ବର୍ଷ ସାର୍।
ତମ ଝିଅ ନାବାଳିକା ନୁହଁ। ତାର କାହା ସାଙ୍ଗରେ ଲଭ୍ ଆଫେୟାର୍ସ ଥିବ, ସେ ତା ସାଙ୍ଗରେ ପଳେଇଥିବ।
ନାଇଁ ସାର୍, ମୋ ଝିଅ ସେମିତିକା ଝିଅ ନୁହଁ।
ସେମିତିକା ଝିଅ ନୁହଁ ମାନେ? କିଏ କଣ ବାପକୁ କହିକିରି ଯାଏ?
ସେ ସେମିତିକା ଭୁଲ କରିନଥିବ।
ତମ ଝିଅ ନାବାଳିକା ନୁହଁ, ସାବାଳିକା। ଏଇଟା ଗୋଟେ ଲଭ୍ ଆଫେୟାର୍ସ କେସ୍।
ନାଇଁ ସାର୍, ମୁଁ ଜୋର ଦେଇ କହିବି, ମୋ ଝିଅ ସେମିତି କିଛି ଭୁଲ କରିନଥିବ। ସବୁ ଝିଅଙ୍କ ଠାରୁ ମୋ ଝିଅ ଭାରି ଅଲଗା ସାର୍, ଭାରି ଅଲଗା। ସେ ସେମିତିକା ଭୁଲ କେବେ କରିନଥିବ ସାର୍, କେବେ ବି କରିନଥିବ। କାଲି ମୋ ଝିଅ ଘରେ ବସି ପଢୁଥିଲା।
ମା, ପଢି ପଢି ଥକି ଗଲିଣି, ଅଣ୍ଟା ବି କାଟିଲାଣି। ଯାଉଛି ଟିକେ ବାହାରେ ବୁଲି ଆସୁଛି।
ଅଧଘଣ୍ଟା ଭିତରେ ପଳେଇ ଆସିବୁ।
ହଁ ମା।
ବେଶୀ ଡେରି କରିବୁନି। ହଉ ଯା।
ସନ୍ଧ୍ୟା ହେଇଗଲା, ହେଲେ ମୋ ଝିଅ ଆଉ ଘରକୁ ଫେରିଲାନି ସାର୍। ଆମେ ବାପ ପୁଅ ଖୋଜି ଖୋଜି ଚାରିଆଡ଼େ ନୟାନ୍ତ ହେଇଗଲୁ, ହେଲେ ମୋ ଝିଅର ପତା ମିଳିଲାନି ସାର୍। ମୋ ଝିଅର ପତା ମିଳିଲାନି।
ଦେଖ, ତମ ଝିଅ ନାବାଳିକା ନୁହଁ, ସିଏ ସାବାଳିକା। ଏଇଟା ଗୋଟେ ଲଭ୍ ଆଫେୟାର୍ସ କେସ୍। ସେ ସେଇଠି କୋଉଠି କାହା ସାଙ୍ଗରେ ଲଭ୍ ହେଇଥିବ, ଯାଇଥିବ।
ନାଇଁ, ମୋ ଝିଅ ସେମିତିକା ଝିଅ ନୁହଁ। ସେ ସେମିତିକା ଭୁଲ କେବେ କରିବନି ସାର୍। ସେ କେମିତିକା ଭୁଲ କେବେ ବି କରିବନି।
ଆରେ, ସବୁ ଯୁବତୀର ବାପା ସେଇଆ କୁହନ୍ତି। ତମେ ବି ଆସି ସେମ୍ ଡାଇଲଗ କହୁଛ। ବୁଝିଲ, ଜମାନା ବଦଳିଗଲାଣି। ଯୁବତୀ କଣ କହିକି ତମକୁ ପ୍ରେମ କରିଥାନ୍ତା?
ମୁଁ ଆପଣଙ୍କୁ ଜୋର ଦେଇ କହିବି, ମୋ ଝିଅ ସେମିତିକା ନୁହଁ। ସେ ସେମିତି ଭୁଲ କେବେ ବି କରିନଥିବ ସାର୍।
ଠିକ ଅଛି, ତମେ 48 ଘଣ୍ଟା ଅପେକ୍ଷା କର, ତାପରେ ମୁଁ ଯାହା ଆକ୍ସନ ନେବା କଥା ନେବି।
ହଉ ସାର୍, ଆସୁଛୁ। ନମସ୍କାର।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।